ଆଜି ସବୁଠାରୁ ଖୁବ୍ ଅତି ଜୋରରେ ତାତି ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ମୁଁ ବର୍ତ୍ତମାନ ଚର୍ଚ୍ଚ ଛକରେ ମୁଁ ଛାଇରେ ରହିଛି, କିନ୍ତୁ ଛାଇ ସତ୍ତ୍ୱେ ମଧ୍ୟ ଝାଳ ବହୁଛି, ପ୍ରଚୁର ଝାଳ ବହୁଛି। ମୁଁ କ୍ୟାମେରା ପର୍ସନ କହିବି ସେ ଦେଖିବେ, ଚିତ୍ର ଦେଖିବେ। ପୁରା ଟାଇଁ ଟାଇଁ ଖରା ହେଉଛି, ଉପରୁ ଖରା, ତଳୁ ତାତି ଉଠୁଛି, ଉପରୁ ଯେପରି ଅଗ୍ନି ବର୍ଷା ହେଉଛି, ଏଇଭଳି ଅବସ୍ଥା। ଆପଣ ଦେଖନ୍ତୁ, କିଛି ବାହାରୁଛନ୍ତି ଜିଏମ୍ କଲେଜରୁ, ସେମାନେ ମଧ୍ୟ ଛତା ମୁଣ୍ଡେଇକି ଆସୁଛନ୍ତି ଏବଂ ଅବସ୍ଥା ଏମିତି। ଗତକାଲି ଅପେକ୍ଷା ଆଜି ତାତି ବହୁତ ବଢ଼ିଛି। ଯେଉଁମାନେ ଗାଡ଼ିରେ ଯାଉଛନ୍ତି ଚଳିବ, କିନ୍ତୁ ଯେଉଁମାନେ ଟୁ ହ୍ୱିଲର ଯାଉଛନ୍ତି ବା ସାଇକେଲରେ ଯାଉଛନ୍ତି ସେମାନଙ୍କ ଅବସ୍ଥା ନ କହିବା ଭଲ। ଏବଂ କିଛି ଲୋକ ଯେଉଁମାନେ ବିଶେଷ କରି ଗରିବ ଶ୍ରେଣୀ ଲୋକମାନେ, ଶ୍ରମିକ ଶ୍ରେଣୀର ଲୋକମାନେ, ସେମାନଙ୍କ ଅବସ୍ଥା ତ ଏହି ସମୟରେ କହିଲେ ନ ସରେ ଏବଂ ସେମାନଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଆଜି ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ପୁରା ଅସହ୍ୟ ଗରମ। ଏଇ ବର୍ଷର ଚଳିତ ଗ୍ରୀଷ୍ମ ଋତୁର ଆଜିଠାରୁ ଆଜି ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଟାଣ ଖରାରେ ମୁଣ୍ଡ ଫାଟିଲା ଭଳି ଖରା ହେଉଛି ଏବଂ ଏପରି ଲାଗୁଛି ସତେ ଯେମିତି ଉପରୁ ଅଗ୍ନିବର୍ଷା ହେଉଛି କି। ଗୋଟିଏ ପକ୍ଷରେ ଉପରୁ ଅଗ୍ନିବର୍ଷା ହେଉଛି, ପ୍ରବଳ ଖରା ହେଉଛି, ଆଉ ତଳୁ ମଧ୍ୟ ତାତି ଉଠୁଛି, ଆଉ ଏଇ ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସମ୍ବଲପୁର ଖରା ଆଜି କେମିତି ଅନୁଭବ କରୁଛନ୍ତି? ଗତକାଲି ଆଜି ଭିତରେ କଣ ଫରକ?
ବହୁତ ଖରା ହଉଛି ଆଜ୍ଞା। ଅଚାନକ ସଡନ ବଢିଗଲା ଖରାଟା, ବହୁତ ଖରା, ଗରମ ରହି ନାଇଁ ହେବାର ଗରମ ଦି।
ଏତେ ଅଧିକ ହୁଏ, କିନ୍ତୁ ଏପ୍ରିଲ ମାସରୁ ଯେଉଁ ଅବସ୍ଥା ଦେଖୁଛନ୍ତି, ଦ୍ୱିତୀୟ ସପ୍ତାହ କିନ୍ତୁ ପ୍ରଚୁର ଖରା ହୁଏ। ମେ ମାସରେ, ଜୁନ ମାସ ବହୁତ ଖରା ହୁଏ, କିନ୍ତୁ ଏପ୍ରିଲ ଯେଉଁ ଖରା ଦେଖୁଛନ୍ତି ଆପଣ?
ଏପ୍ରିଲରେ ଏଥର ବହୁତ ଖରା ହଉଛି, ମେ ମାସ ତ ବାକି ଅଛି, ଆଉ ଖରା ବଢିବ ମତେ ଲାଗୁଛି। ବହୁତ ଖରା।
ବଢ଼ିଯାଇଛି ଖରା ଅଧିକ।
ହଁ, 2 ଦିନ ହେଲାନ ବଢିଛେ ଆଜ୍ଞା।
ପଥରେ ମଧ୍ୟ ଯାଉଛନ୍ତି, ପ୍ରତିକ୍ରିୟା ନେବା ଯେ ଖରାରେ କୋଉଠୁ ଷ୍ଟେସନରୁ ଆସୁଛନ୍ତି ନା କୋଉଠୁ?
ଷ୍ଟେସନ।
ଖରା ଆଜି କେମିତି ଦେଖୁଛନ୍ତି?
ବହୁତ ଖରା ଅଛି ଆଜ୍ଞା।
ଖରା?
ହଁ।
କାଲି ଅପେକ୍ଷା ଆଜି ବଢିଛି କି ନାହିଁ ଲାଗୁଛି?
କାଲି ତ ମୁଁ ମିଟିଂରେ ଥିଲି କାଲକାଟାରେ, କାଲି ମୁଁ ତ ଜାଣିନି କାଲି ବିଷୟ କ'ଣ, କିନ୍ତୁ ଆଜି ଯେହେତୁ ଫେରୁଛି ଷ୍ଟେସନରୁ ବହୁତ ଖରା ଲାଗୁଛି, ବହୁତ ଗରମ ଲାଗୁଛି।
ଆପଣ କିଛି ଛତା ଫତା କିଛି ବ୍ୟବହାର ଜାଣିନାହାନ୍ତି?
ନାଇଁ, ମୁଁ ଜଷ୍ଟ ଏଇ ଫାଟକରୁ ଓହ୍ଲେଇଲି, ଏବେ ପଳେଇବି ରୁମ୍ ପାଖରେ ବୋଲି।
ଖରା ବଢିଛି। ଏପଟେ ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି, ଶ୍ରମିକମାନେ ଯେଉଁମାନେ ଡ୍ରେନ୍ କାମରେ ନିୟୋଜିତ ଅଛନ୍ତି, ଏଇ ଖରା ସମୟରେ ଏଇମାନଙ୍କର ସମସ୍ୟା ଅଧିକ ବଢ଼ିଯାଇଥାଏ। ପ୍ରକୃତରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ପ୍ରତିଦିନ ଯେଉଁମାନେ କାମ ନ କଲେ ନ ଚଳେ ଏବଂ ସେମାନଙ୍କ ଅବସ୍ଥା ଏଇ ଟାଇଁ ଟାଇଁ ଖରାରେ କେତେ କଷ୍ଟ ପାଉଥିବେ। ପିଏଚ୍ଡିର କିଛି ପାନୀୟ ଜଳ ପାଇପ୍ କାମ ମଧ୍ୟ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବେ ଆପଣ, ଏ ଖରାରେ ସେଇମାନଙ୍କର ଅବସ୍ଥା ଅଧିକ ଦୁର୍ବିସହ ହୋଇପଡ଼ିଥାଏ, ଯେଉଁମାନେ ରାତି ପାଇଲେ ସେମାନେ ପେଟ ପାଇଁ ବାହାରକୁ ଯାଆନ୍ତି, କାମ କରିବା ପାଇଁ ଯାଆନ୍ତି ଏବଂ ଟାଣ ଖରାରେ କାମ କରନ୍ତି।